ବନ୍ୟା ଜଳ ପ୍ରବେଶ କରିବା ପରେ ମହାନଦୀର ଶାଖା ନଦୀ ଲୁଣା ନଦୀରେ ଏବେ ବନ୍ୟା ପାଣି ପ୍ରବେଶ କରିଛି, ଯେଉଁଥିପାଇଁ ମାର୍ଶାଘାଇ ବ୍ଲକ ମଣିକୁନ୍ଦା ପଞ୍ଚାୟତର କଷଟିବାଲି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଆମେ ଆସି ପହଞ୍ଚିଛୁ ଏଇ କଷଟିବାଲି ଗାଁରେ। ରାତି ସମୟରେ ଏଇ ଯେଉଁ ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଛି, କେମିତି ଚଳୁଛନ୍ତି ଏଇ ଗାଁର ଲୋକମାନେ ଏବଂ ତାଙ୍କୁ ସରକାରଙ୍କ ସୁବିଧା ସବୁ କ'ଣ କ'ଣ ଏବେ ପର୍ଯ୍ୟନ୍ତ ମିଳିଛି, ସେ ବିଷୟରେ ଆମେ ଆଲୋଚନା କରିବା ଏଇ କଷଟି ବାଲି ଗାଁର ଲୋକଙ୍କ ସହିତ, ଯେଉଁଟାକି 13 ନମ୍ବର ୱାର୍ଡ଼ ଅଛି, ଯେଉଁଥିରେ ଅଛନ୍ତି ପାଖାପାଖି 130ରୁ 140 ଲୋକ ବସବାସ କରନ୍ତି। ଆମେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେବେଠାରୁ ଏ ଯେଉଁ ବନ୍ୟା ଜଳ ଆସିଲାଣି, କେତେ ଦିନ ହେବ ବନ୍ୟା ଜଳ ଆସି ପହଞ୍ଚିଲାଣି, ଆଉ ଆର ଏଇ ଯେଉଁ ଗାଁଟି ରହିଛି କଷଟିବାଲି, ଆର ଭୌଗୋଳିକ ଚିତ୍ର କେମିତି ଅଛି, ଆମେ ସିଧାସଳଖ ତାଙ୍କ ସହିତ ପଚାର। କ'ଣ କହିବେ ଭାଇ?
ଇଏ ନଦୀ ରହିଲା, ନଦୀ କୂଳରେ ଆମେ ଅଛୁ, ବନ୍ଧ ରହିଛି ବାହାର ପଟକୁ। ଆଚ୍ଛା, ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ ଖାଇବା ପିଇବା କିଛି ନାହିଁ, ଆଉ ଏମିତି ବହୁତ ଦୁଃଖରେ ଆମେ ଅଛୁ, ଆଉ କିଛି ତ ଖାଦ୍ୟ ମିଳୁନି ଆମକୁ, ଆଉ ଏଇସବୁ ଅବସ୍ଥା।
ଆପଣ ଶୁଣୁଥିଲେ, ସେମାନଙ୍କୁ କିଛି ଖାଦ୍ୟ ମିଳିନି ବୋଲି କହୁଥିଲେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ବନ୍ୟା ଜଳ କେତେ ଦିନ ହେଲାଣି ଆସି ଏଠି ପହଞ୍ଚିଛି? ଯଦି ବନ୍ୟା ଛାଡ଼ିଯାଏ ତ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଗାଁରେ ପାଣି ରହିବ?
2 ଦିନ ହେଲା ଏଠି ପାଣି ଘରରେ ଆମେ ରହିଛୁ। ବନ୍ୟା ଛାଡ଼ିଗଲେ ବି ଏଠି 4-5 ଦିନ ଯାକେ ପାଣି ରହିବ, ଏ ଖାଲରେ ପାଣି ରହିବ। ଆଉ ବର୍ତ୍ତମାନ ଅସୁବିଧା କ'ଣ ନା ଆମର ପିଇବା ପାଣି ପାଇଁ ଭାରି ଅସୁବିଧା। ଟ୍ୟୁବୱେଲ୍ ପାଇଁ ଟ୍ୟୁବୱେଲ୍ଟା ବୁଡ଼ି ଯାଇଛି, ଦୂରରୁ ଯାଇ ପାଣି ଆଣିବାକୁ ପଡ଼ୁଛି, ପାଣିରେ ପଶି ଯିବାକୁ ପଡ଼ୁଛି। ତା ସହିତ ଗାଈ ଗୋରୁ ଅସୁବିଧା, ଗାଈ ଗୋରୁ ପାଇଁ ଖାଇବାକୁ କିଛି ନାହିଁ, ଘାସ କୁଟା ସବୁ ବୁଡ଼ି ଯାଇଛି। ଆଉ
ଆପଣ ଶୁଣୁଥିଲେ ଯେଉଁ ବନ୍ୟା ପାଣି ଆସିଛି, ଯାହା ସେମାନେ ବର୍ଷକ ପାଇଁ ସାଇତି ରଖିଥିଲେ ଘାସ କୁଟା, ସେସବୁ ଗୁଡ଼ିକ ନଷ୍ଟ ହୋଇଯାଇଛି, ଯାହା ଭାଇ କହୁଥିଲେ। ଆଜ୍ଞା, କ'ଣ କହିବେ, ଏ ଯେଉଁ ବନ୍ୟା ପାଣି ଆସିଲା?
ପାଣି ଆସିଲା, ଦେଖନ୍ତୁ ଭୌଗୋଳିକ ପରିସ୍ଥିତି ଆମ ଗାଁର ଗୋଟେ ହେଉଛି କ'ଣ ନା ଏଇଟା ଟାପୁ, ଏଇଟା ଦକ୍ଷିଣ ପଟେ ହେଉଛି ନଈ, ଉତ୍ତର ପଟେ ହେଉଛି ନାଳ, ଏଇଟା ଗୋଟେ ଟାପୁଟା। ଆଉ ଏଠି ବନ୍ୟା ପାଣି ହେଲେ ପାଣି ଘେର ଭିତରେ ଆମେ ସବୁବେଳେ ରହୁ। ଆଉ ପାଣି ଫାଣି ପିଇବା ପାଇଁ ଟ୍ୟୁବୱେଲ୍ ପାଣି ଭାରି ଅସୁବିଧା। ତାପରେ ଯେଉଁ ସରୀସୃପ, ସାପ ଫାପ ଏସବୁ ପ୍ରବଳ ଭୟ, ପାଣି ଫାଣି ଟ୍ୟୁବୱେଲ୍ କତିକି ଗଲାବେଳକୁ ସାପ ଇଏ। ତାପରେ ରୋଷେଇ ବାସ ଟିକେ ବନ୍ଦ, ବିଶେଷ କରି ଏ ଗାଁ ଏରିଆ ଟିକେ ଲୋକ ଜାଳ ଫାଳ ଇଏରେ ଗ୍ୟାସ୍ ଫ୍ୟାସ୍ ଛାଡ଼ି ଜାଳ ଫାଳ ଟିକେ ନିର୍ଭର କରନ୍ତି। ଆଉ ତେଣୁ ଆମେ 2 ଦିନ ହେଲା ହଇରାଣ ହେଇକି ଅଛୁ। ଆଉ ଦେଖ ପୁଣି ଆଗକୁ ଆସିବ ପାଣି, ଆଉ କ'ଣ କେମିତି ସରକାରଙ୍କ ସାହାଯ୍ୟ ମିଳିବ, ଏ ହେଉଛି କଥା।
ଆଚ୍ଛା, କ'ଣ କହିବେ, ଯେଉଁ ପଞ୍ଚାୟତର, ଯେଉଁ ଆପଣଙ୍କ ମଣିକୁନ୍ଦା ପଞ୍ଚାୟତର ସରପଞ୍ଚ ଯାହା ସରକାର ଘୋଷଣା କରିଛନ୍ତି ଯେ ଶୁଖିଲା ଖାଦ୍ୟ ଦେବା ପାଇଁ, ସେ ଆଣି ପହଞ୍ଚାଇଛନ୍ତି?
ନାଇଁ, ଶୁଖିଲା ଖାଦ୍ୟ ତ ଆସିନି, ଏବେ ଖାଲି ସେ ଗୋରୁ ଦାନା ଦେଇଛନ୍ତି, ତାପରେ ଚୁଡ଼ା ଦେଇଛନ୍ତି, ଆଉ ଶୁଖିଲା ଖାଦ୍ୟ ଦେବେ ବୋଲି କହୁଛନ୍ତି, ତ ଆସିନି ତ ଏପର୍ଯ୍ୟନ୍ତ ଆମେ ପାଇନୁ। ଆଉ ଏକ ପ୍ରକାର ଅଧା ପେଟ ହେଇକି ରହିଛୁ, ଆଉ କ'ଣ।
ଆପଣ ଶୁଣୁଥିଲେ ଯାହା ଭାଇ କହୁଥିଲେ, ତାଙ୍କ ନିକଟରେ କିଛି ଖାଦ୍ୟ ସାମଗ୍ରୀ ଯାହା ଚୁଡ଼ା ଦେଇଛନ୍ତି ଭାଇ କହୁଛନ୍ତି, ଆଉ କିଛି ଖାଦ୍ୟ ସାମଗ୍ରୀ ପହଞ୍ଚି ନାହିଁ। ଆଉ ଜଣେ ମା ଅଛି ଏଠି ବସିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମା, ଆପଣ କେତେ ବର୍ଷ ହେଲାଣି, କେବେଠାରୁ ଏ ବଢ଼ି ପାଣି ଆପଣଙ୍କ ଅଞ୍ଚଳରେ ଦେଖି ଆସୁଛନ୍ତି?
ଆମେ ପିଲାବେଳୁ ଦେଖି ଆଇଲୁ, ବହୁତ ଖାଲ ଫାଲରେ ତ ରହୁ, ଏବେ ଟିକେ କୋଠା ଫୋଠା ଘର କରିବାରୁ ଭଲ ଟିକେ ରହିଛୁ, ହେଲେ ଜାଳ କୁଟା ତ ନାହିଁ, ଗ୍ୟାସ୍ ନାଗି ରୋଷେଇ ହଇନା ଆମେ ଖାଉନା।
ଆଚ୍ଛା, ଯେତେବେଳେ ବନ୍ୟା ଆସେ ବିଭିନ୍ନ ପ୍ରକାର ଯାହା ଲୋକଙ୍କର ଭୟ ଥାଏ ଯେ ସରୀସୃପ ଆସନ୍ତି ବିଭିନ୍ନ ପ୍ରକାରର, ସେ ଭୟ ଏବେ ନାହିଁ? ରାତି ହେଇଗଲେ ଭୟ ଲାଗୁନି ବନ୍ୟା ଜଳ ଯେତେବେଳେ ତମ ଘର ଭିତରେ ଅଛି?
ସାପ ପଶି ଆସିବନି? ହଁ, ସାପ ବେଙ୍ଗ ସବୁ ତ ବାପ ଆସିକିରି ପହଞ୍ଚୁଛି, ଆଉ ସେମିତି ରହିଛୁ ଆମେ, ଆଉ କ'ଣ କରିବୁ, କୁଆଡ଼େ ଯିବୁ?
ଆପଣ ଶୁଣୁଥିଲେ ଏ ଗାଁର ଯେଉଁ ବାଲିକଷ୍ଟି ଗାଁର କିଛି ଲୋକମାନେ କହୁଥିଲେ, ଏହି ଯେଉଁ ଗାଁ ରହିଛି ଆର ଭୌଗୋଳିକ ସ୍ଥିତି ଏପରି ରହିଛି ଯାହାକି ଦକ୍ଷିଣ ଦିଗରେ ଲୁଣା ନଦୀ ପ୍ରବାହିତ ହେଉଥିବା ବେଳେ ଆର ଉତ୍ତର ଦିଗରେ ରହିଛି ତାର ଘେରିବନ୍ଧ। ଏଇ ଗାଁର ଲୋକମାନେ ସିଧାସଳଖ ନଦୀର ପଠା ଭିତରେ ରହିଛନ୍ତି। ଅଳ୍ପ ହେଉ କିମ୍ବା ଅଧିକ ହେଉ, ଯେତିକି ବଢ଼ି ପାଣି ଆସିବ ସେ ଲୋକମାନେ ନିଶ୍ଚିତ ଭାବରେ ଏଇ ବାଲିକଷ୍ଟି ଗାଁରେ ପାଣି ପଶିବ। ମାର୍ଶାଘାଇ ବାଲିକଷ୍ଟି ଗାଁରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।